26 ମାର୍ଚ୍ଚ 2023, ଶେଷ ରବିବାସରୀୟ ସାହିତ୍ୟ ଟୁଙ୍ଗି, ଗୁରୁକୁଳ ବୈଦିକ ଆଶ୍ରମ, ବେଦବ୍ୟାସ, ରାଉରକେଲା। ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ପାନପୋଷ ମହାଶୟ, ଆଧୁନିକ କବିତା, ଗୀତି କବିତା ଓ ମନଛୁଆଁ ଶିଶୁ କିଶୋର କବିତା ଲେଖାରେ ଆପଣ ଆତ୍ମମଗ୍ନ ସଦାକାଳ। ହଜାରେ ସରିକି କବିତା ଆପଣଙ୍କ ହାତରୁ ଉତୁରି ସାରିଲାଣି ଆଜିଯାଏ। ପ୍ରଥମ କବିତା ସଂକଳନ ଆଲୋକକୁ ଆସିବା ଅପେକ୍ଷାରେ। ଆପଣଙ୍କ ବୃତ୍ତି, ବ୍ୟବସାୟ ଅଥଚ ମନୋବୃତ୍ତି ବାଣୀ ସାଧନା। ଦୋକାନରେ ଗରାଖ ନଥିଲା ବେଳେ ମନକୁ ଆକ୍ରାନ୍ତ କରେ କାହିଁ କେତେ କଥା ନଥା, ରହସ୍ୟ, ରୋମାଞ୍ଚ, ବିସ୍ମୟ, ବିଷାଦ ଏବଂ ସେସବୁ ଓହ୍ଲାଇ ଆସନ୍ତି କବିତା ହେଇ କାଗଜ ଛାତିରେ। ଏଇ ତ ଆପଣଙ୍କ କବିପଣ, କବିକର୍ମ, ଓଡ଼ିଆ ସାହିତ୍ୟ ପ୍ରତି ଅନୁରାଗ, ସଂସ୍କୃତି ଓ ପରମ୍ପରା ପ୍ରତି ନିଷ୍ଠାପର ଆସକ୍ତି। ହେ ମାନବ ଜୀବନର ବିମୁଗ୍ଧ ଗୀତିକାର, ସମାଜର ସଂସ୍କାର ପାଇଁ ଆପଣଙ୍କ ଲେଖାରେ ଭରି ରହିଛି ତୃପ୍ତ ଆମନ୍ତ୍ରଣ। ପ୍ରଖ୍ୟାତ କବି, ଚିନ୍ତକ ଓ ଦାର୍ଶନିକ ହରପ୍ରସାଦ ଦାସଙ୍କ ଲେଖା ଓ ସୃଜନ କୃତିତ୍ୱର।